ଝିଅର ଟିକେଟ ପାଇଁ ଟେନସନରେ ବାପା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଲେ, ମୁଁ ଲଢ଼ିବିନି, କିନ୍ତୁ ମୋ ଝିଅକୁ ବିଜେପି ଟିକେଟ ନଦେଲେ ଖରାପ ହବ। ଧର୍ମେନ୍ଦ୍ର ଆଉ ମନମୋହନଙ୍କୁ ନାଲିଆଖି ଦେଖାଇଲେ ଜୟନାରାୟଣ ମିଶ୍ର। ଦର୍ଶକ ବନ୍ଧୁ, ନିର୍ବାଚନ ଲଢ଼ିବେନି ବିଜେପିର ଟାଣୁଆ ନେତା, ମଇଦାନକୁ ଓହ୍ଲାଇବେ ବିଧାୟକଙ୍କ ଝିଅ। ବାପାଙ୍କ ଗଡ଼ ସମ୍ଭାଳିବେ କି ଝିଅ ଶୁଭଶ୍ରୀ? କିଏ ଧରିବ ସମ୍ବଲପୁର ବିଜେପିର ମଙ୍ଗ? ଆଗାମୀ ନିର୍ବାଚନ ପାଇଁ ଆକ୍ଟିଭ ମୋଡରେ ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କର ନଜର ରହିଛି ପଶ୍ଚିମ ଓଡ଼ିଶା ଉପରେ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏମିତିକି କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିଛି। ଏପଟେ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ବିଧାନସଭା ଆସନରେ ବିଜେପିର ମଙ୍ଗ କିଏ ଧରିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ଆସନରେ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେପିର ଟାଣୁଆ ନେତା ତଥା ବିରୋଧୀର ନେତା ଜୟନାରାୟଣ ମିଶ୍ର। ହେଲେ 2024 ନିର୍ବାଚନରେ ଜୟନାରାୟଣଙ୍କ ଭୂମିକା କ'ଣ ହେବ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବିଶେଷ କରି ଆସନ୍ତା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ଆଗାମୀ ନିର୍ବାଚନରେ ଜୟନାରାୟଣଙ୍କ ସ୍ଥାନ ନେଇପାରନ୍ତି ତାଙ୍କ ଝିଅ ଶୁଭଶ୍ରୀ ମିଶ୍ର। ତେବେ ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ନିର୍ବାଚନ ମଣ୍ଡଳୀରେ ଶୁଭଶ୍ରୀଙ୍କ ସଦ୍ୟତା। ବିଭିନ୍ନ ସଭା ସମିତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଏକ ଲୋକ ସମ୍ପର୍କ ବଢ଼ାଇବା ଆଦି ଶୁଭଶ୍ରୀଙ୍କ ରାଜନୀତିରେ ପ୍ରବେଶର ଇସାରା ଦେଉଛି। ଏହି ନିର୍ବାଚନ ମଣ୍ଡଳୀରୁ 2000 ମସିହାରୁ ତିନି ଥର ବିଜୟ ଲାଭ କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। 2014 ମସିହାରେ ସେ ପରାଜୟର ସମ୍ମୁଖୀନ ହୋଇଥିଲେ, କିନ୍ତୁ 2019 ନିର୍ବାଚନରେ ସେ ପୁଣି ପାୱାରକୁ ଆସିଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଆଗାମୀ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ କି, ସେ ନେଇ ଏଯାଏ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସମ୍ବଲପୁର ବିଧାନସଭାରୁ କି ବିଜେପି ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜୟନାରାୟଣଙ୍କ ଝିଅ ଶୁଭଶ୍ରୀଙ୍କର ଏପରି ସକ୍ରିୟତା ସମ୍ବଲପୁର ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ବିରୁଜା ନ୍ୟୁଜ୍।